ଅନଲାଇନ୍ MB classes ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍। ଆଜି ଆମେ ଏଇ ଭିଡ଼ିଓରେ National Means cum Merit Scholarship, ଯାହାକୁ ଏନ୍ଏମ୍ଏମ୍ଏସ୍ ବୋଲି କୁହାଯାଏ, ଆଜି ଆମେ ଏଇ ଭିଡ଼ିଓରେ ଏଇ ଏକ୍ଜାମ୍ର ବିଷୟରେ ଡିଟେଲ୍ ଜାଣିବା। କେଉଁମାନେ ଆପ୍ଲାଏ କରିବେ, କାହା ଦ୍ୱାରା ଏ ଏକ୍ଜାମ୍ ହୋଇଥାଏ, ଏକ୍ଜାମ୍ କେତୋଟି ପେପର ବିଶିଷ୍ଟ, ଏ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କ'ଣ, ଏଇ ଏକ୍ଜାମ୍ର କ୍ୱାଲିଫାଇଂ ମାର୍କ ମିନିମମ୍ କେତେ, ବୃତ୍ତି ରାଶି କେତେ, ଇତ୍ୟାଦି ଇତ୍ୟାଦି କଥା ଜାଣିବା। ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଏକ୍ଜାମ୍ର ଅନେକ ପ୍ରଶ୍ନପତ୍ର ମୁଁ ଆଣିଦେବି, ଯାହାକୁ ଦେଖି ତୁମେମାନେ ଶିକ୍ଷା ଲାଭ କରିବ ଏବଂ ଆଗାମୀ ଏହି ପରୀକ୍ଷାରେ ତୁମେ ସଫଳତାର ସହ କୃତିତ୍ୱ ଅର୍ଜନ କରିପାରିବ। ତେବେ ପିଲେ, National Means cum Merit Scholarship, ଯାହାକୁ ଓଡ଼ିଆରେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ବୋଲି କୁହାଯାଏ, ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 2021ରେ ପରୀକ୍ଷା ହେବାକୁ ଯାଉଛି। ତେବେ ଏହି ପରୀକ୍ଷା କାହା ଦ୍ୱାରା ହେଇଥାଏ? ଏହି ପରୀକ୍ଷା ପିଲାମାନେ ଡାଇରେକ୍ଟର ଅଫ୍ ଏଜୁକେସନ୍ ଦିଲ୍ଲୀ ଦ୍ୱାରା ପ୍ରତ୍ୟେକ ବର୍ଷ ହୋଇଥାଏ। ଏହି ପରୀକ୍ଷାରେ କେଉଁମାନେ ଆପ୍ଲାଏ କରିବେ? Who can apply? ଯେ କ୍ଲାସ୍ 8ର ସମସ୍ତ ପିଲା, ଯେଉଁମାନେ ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀକୁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ପରସେଣ୍ଟେଜ 55% ହୋଇଥାଏ। ଏହି ଏକ୍ଜାମ୍ ଦୁଇଟି ପେପର ବିଶିଷ୍ଟ। ଦେଖିଦିଅ ପିଲେ, ଦୁଇଟି ପେପର ବିଶିଷ୍ଟ, ପେପର 1 ଏବଂ ପେପର 2। ପେପର 1 ପିଲେ ହେଉଛି ମ୍ୟାଟ୍, ମେଣ୍ଟାଲ ଆବିଲିଟି ଟେଷ୍ଟ। ସେହିପରି ପିଲେ, ପେପର 2 ହେଉଛି ସ୍ୟାଟ୍, ଯାହା କହନ୍ତି ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ। ତେବେ ମେଣ୍ଟାଲ ଆବିଲିଟି ଟେଷ୍ଟ ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ। ତେବେ ଏଇ ମ୍ୟାଟ୍ର ପିଲେ ଫୁଲ୍ ମାର୍କ କେତେ? 90। ଟୋଟାଲ କୋଶ୍ଚିନ୍ ପିଲେ କେତେ? 90। ଟାଇମ୍ ଡ୍ୟୁରେସନ୍ କେତେ? 90 ମିନିଟ୍, ଯାହା ଦେଢ଼ ଘଣ୍ଟା। ସେହିପରି ପିଲେ, ଫୁଲ୍ ମାର୍କ ସ୍ୟାଟ୍ର 90, ଟୋଟାଲ କୋଶ୍ଚିନ୍ ମଧ୍ୟ 90, ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ବା ଦେଢ଼ ଘଣ୍ଟା। ଏବେ ଆମେ ଜାଣିଲେ ଏହି ଏକ୍ଜାମ୍ର ଦୁଇଟି ପେପର, ପେପର 1 ଏବଂ ପେପର 2 ବିଷୟରେ। ଆଗେ ପେପର 1 ହେବ, ତାପରେ ପେପର 2 ହେବ। ତେବେ ଆସ ଏଇ କୋଶ୍ଚିନ୍ ପାଟର୍ନ ବିଷୟରେ ଜାଣିବା। ପିଲେ ଦେଖ, ଏଇ ଯେଉଁ ଏକ୍ଜାମ୍ ହୋଇଥାଏ, ଏଇ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ଥାଏ MCQ, multiple choice question. ତେବେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମ୍ୟାଟ୍ରେ ବି ଅଛି, ସ୍ୟାଟ୍ରେ ବି ଅଛି। ତେବେ ମ୍ୟାଟ୍ରେ କ'ଣ ଦେଖିବା ପିଲେ? ମ୍ୟାଟ୍ରେ ହେଉଛି ଯୁକ୍ତି ସମ୍ବନ୍ଧୀୟ ରିଜନିଂ କୋଶ୍ଚିନ୍ ଆସିବ, ସାଦୃଶ୍ୟ ଆନାଲୋଜି ଟାଇପ୍ର କୋଶ୍ଚିନ୍ ଆସିବ, ଶ୍ରେଣୀ ବିଭାଗ କ୍ଲାସିଫିକେସନ୍ ଟାଇପ୍ର କୋଶ୍ଚିନ୍ ଆସିବ, ସାଂଖ୍ୟିକ କ୍ରମ ବା ନ୍ୟୁମେରିକାଲ ସିରିଜରୁ ପ୍ରଶ୍ନ ଆସିବ, ଲୁକାୟିତ ଚିତ୍ର ବା ହିଡେନ୍ ଫିଗରରୁ ପ୍ରଶ୍ନ ଆସିବ, ଢାଞ୍ଚା ଉପଲବ୍ଧି ମାନେ ପାଟର୍ନ ପରସେପସନ୍ରୁ କିଛି କୋଶ୍ଚିନ୍ ଆସିବ। ସେହିପରି ସ୍ୟାଟ୍, ଏ ସ୍ୟାଟ୍ରେ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନର ପ୍ରଶ୍ନ ଆସିବ। ବିଜ୍ଞାନ ବା ସାଇନ୍ସରେ 35ଟି ପ୍ରଶ୍ନ ଆସିବ ଏବଂ ସେଥିପାଇଁ 35 ମାର୍କ। ଗଣିତରେ ଆସିବ 20ଟି ପ୍ରଶ୍ନ ଏବଂ 20 ମାର୍କ। ସାମାଜିକ ବିଜ୍ଞାନ ଯାହା ସୋସିଆଲ ଷ୍ଟଡ଼ିଜ୍ ହେଉଛି 35ଟି ପ୍ରଶ୍ନ, 35 ମାର୍କ, ଯାହାକୁ ପିଲେ ଯୋଗ କରିଦେଲେ ହେବ ଟୋଟାଲ 90, 90ଟି ପ୍ରଶ୍ନ ଏବଂ 90 ମାର୍କ। ସେହିପରି ପିଲେ, ମ୍ୟାଟ୍ରେ ଯାହା ମୁଁ କହିଲି କୋଶ୍ଚିନ୍ ପାଟର୍ନ, ଏ ସମସ୍ତରୁ 90ଟି ପ୍ରଶ୍ନ ଆସିବ ଏବଂ 90 ମାର୍କ। ଆସ ଆମେ ଜାଣିବା ଏ ପରୀକ୍ଷାର କ୍ୱାଲିଫାଇଂ ମାର୍କ କେତେ। ଏବେ ଦେଖିବା ଏଇ ଏକ୍ଜାମ୍ର କ୍ୱାଲିଫାଇଂ ମାର୍କ କେତେ। ପିଲେ, ଏଇ ଏକ୍ଜାମ୍ ଦୁଇ ପେପର ବିଶିଷ୍ଟ, ମୁଁ କହିସାରିଛି, ପେପର 1 ଏବଂ ପେପର 2। ପେପର 1 ହେଉଛି ମ୍ୟାଟ୍, ପେପର 2 ହେଉଛି ସ୍ୟାଟ୍। ମ୍ୟାଟ୍ ପିଲେ ଦେଖ, ମ୍ୟାଟ୍ ପାଇଁ ଜେନେରାଲ ଆଉ OBC ପାଇଁ ମିନିମମ୍ 40% ମାର୍କ ରଖିବାକୁ ପଡ଼ିବ। କେତେରୁ? 90 ମାର୍କରୁ। ତାହେଲେ 90ର 40% କେତେ? 36। ମିନିମମ୍ 36 ମାର୍କ ହେଉଛି କ୍ୱାଲିଫାଇଂ ମାର୍କ ଜେନେରାଲ ଏବଂ OBC ପାଇଁ। ପେପର 2ରେ ସେହିପରି ଜେନେରାଲ ଏବଂ OBC ପାଇଁ 40% ଅର୍ଥ 36 ମାର୍କ ରଖିବାକୁ ପଡ଼ିବ। ରିଜର୍ଭ କ୍ୟାଟେଗୋରୀରେ ଯେଉଁ SC, ST, PWD ରହୁଛନ୍ତି ଇତ୍ୟାଦି, ସେମାନଙ୍କର 32%, 32% ସେମାନେ ମାର୍କ ରଖିବେ ମ୍ୟାଟ୍ରେ। ସ୍ୟାଟ୍ରେ ମଧ୍ୟ ସେଇ ସେମ୍ 32% ମାର୍କ ରଖିବାକୁ ପଡ଼ିବ। କ୍ୱାଲିଫାଏ କରିଲେ ଆମକୁ କ'ଣ ସୁବିଧା ମିଳିଥାଏ ନା ସ୍କଲାରସିପ୍ ମିଳିଥାଏ। ଯେଉଁ ସ୍କଲାରସିପ୍ ବୃତ୍ତି ରାଶି ହେଉଛି ପିଲେ, ମାସକୁ 1000 ଟଙ୍କା କରି ବର୍ଷରେ 12,000। ତେବେ 4 ବର୍ଷ 12 ଚଉ 48,000 ଟଙ୍କା ମିଳିବ, ଯାହାକୁ ଆମେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଇପାରିବା, ଯେଉଁ ବୃତ୍ତି ରାଶିକୁ ପାଇଁ ଆମେ ଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତି କରିବା। ତେବେ ଏହି ଏକ୍ଜାମ୍ ବିଷୟରେ ସବିଶେଷ ବିବରଣୀ ଅଧିକ ଜାଣିବାକୁ ହେଲେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ www.scertodisha.nic.in। ତେବେ ପିଲେ, ଏଇଠି ସମୟ ହେଇଛି, ଆମେ କ୍ଲାସ୍କୁ ରଖିବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମ ପାଇଁ ବହୁତ ଉପକାର ହେବ। ତେବେ ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ନୂଆ କରି ଭିଡ଼ିଓ ଦେଖୁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେବେ ଆଗାମୀ ଦିନରେ ମୁଁ ନିଶ୍ଚିତ ଏହି ପରୀକ୍ଷାର ଅନେକ ପ୍ରଶ୍ନପତ୍ର ଆଣିଦେବି ଏବଂ ପିଲେ, ତୁମମାନଙ୍କର ଏହି ଏକ୍ଜାମରେ ସଫଳତାର ଉନ୍ନତି ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ। Thank you so much. Have a nice day.